ବ୍ରହ୍ମପୁର ବିଏମ୍ସି ନିର୍ବାଚନରେ ଦଳୀୟ ରାଜନୀତିରେ ନୁଆମୋଡ଼। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମରେ ହେବାକୁ ଯାଉଥିବା ନିର୍ବାଚନରେ ଆଜି ନୂଆମୋଡ଼ ଦେଖିବାକୁ ମିଳିଛି। ନିର୍ବାଚନରେ ପ୍ରଚାର ଓ ଦଳୀୟ କନ୍ଦଳ ନୁହେଁ, ବରଂ ଭାଇ ଓ ଭଉଣୀଙ୍କ ପରସ୍ପର ପ୍ରତି ଦଳକୁ ଆଗକୁ ବଢ଼ାଇବା ପାଇଁ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା ନକରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଦଳରେ ରହି ଲୋକଙ୍କ ସେବା କରିବା ସେମାନଙ୍କ କର୍ତ୍ତବ୍ୟ ବୋଲି ହୃଦବୋଧ କରିଛନ୍ତି। ସେ ତିନିଥର ବିଜେଡି ତରଫରୁ କର୍ପୋରେଟର ହୋଇସାରିଛନ୍ତି। ଏଥର ଶ୍ରୀମତୀ ଜ୍ୟୋତି ସୁବୁଦ୍ଧି 13 ନମ୍ବର ୱାର୍ଡର କର୍ପୋରେଟର ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ତାଙ୍କ ଭାଇ 13 ନମ୍ବର ୱାର୍ଡରୁ ବିଜେଡି ପକ୍ଷରୁ ସମାନ ପ୍ରତିଦ୍ୱନ୍ଦିତା କରୁଥିବାରୁ ଜ୍ୟୋତି ସୁବୁଦ୍ଧି ତାଙ୍କ ଭାଇଙ୍କ ଅନୁରୋଧ କ୍ରମେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିଲେ ଓ ଭାଇଙ୍କ ଜିତିବା ସୁନିଶ୍ଚିତ କରିଛନ୍ତି ବୋଲି କହିଥିଲେ।
ମୁଁ ଶ୍ରୀମତୀ ଜ୍ୟୋତି ସୁବୁଦ୍ଧି 13 ନମ୍ବର ୱାର୍ଡ଼ରେ ପକାଇଥିଲି। କାହିଁକି କରୁଥିଲେ, ମୁଁ ତିନିଥର କର୍ପୋରେଟର ଏଇ ବିଜୁ ଜନତା ଦଳରେ ବହୁତ ଗୁଡ଼ିଏ ଭୋଟରେ ଜିତିକି ଆସିଥିଲି। ଏହି ଦଳ ବିଷୟରେ ମୋତେ ଏବେ ଟିକଟ ଦେଲେନି। ନ ଦେବାରୁ ମୁଁ ସେ ବିଷୟରେ ମୁଁ ସ୍ୱାଧୀନ ପ୍ରାର୍ଥୀରେ ଲଢ଼ିଲି। ତ କାହିଁକି କଲିଲେ, ମୋର ଭାଇ ବିଜେଡ଼ିରେ ତାକୁ ଟିକଟ ମିଳିଛି। ସେ ମୋ ପାଖକୁ ଆସିଲା ଆଉ ରିକ୍ୱେଷ୍ଟ କଲା, ଆଉ ଭଉଣୀ ଆଉ ଭାଇ ଭଉଣୀ ଭିତରେ ଆମେ ଏମିତି ହେବା କି, ଆଉ ତୁ ମୋତେ ସାହାଯ୍ୟ କଲେ ମୁଁ ଇଏ ହେବି ଆଉ କହିଲା। ସେ ତ ମୋର ଆମର ଜାତି ଭାଇ, ମୋର ଆଗରୁ ତ ପରିଚୟ ଥିଲି। ସହଜରେ ମଧ୍ୟ ମୁଁ ନବୀନ ସରକାର ବିଷୟରେ ମୁଁ ବହୁତ ଗୁଡ଼ିଏ ଛକରେ ମଧ୍ୟ ତାଙ୍କ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁରେ ମୁଁ କେତେ ଗୁଡ଼ିଏ ଭାଷଣ ଦେଇଛି ଯେ ମୁଖ୍ୟମନ୍ତ୍ରୀ ସବୁ କିଛି କରିଛନ୍ତି, ଜନ୍ମରୁ ଯେ ମରଣ ଯାଏ ବହୁତ ସାହାଯ୍ୟ କରିଛନ୍ତି। ମୁଁ ବିଜେଡ଼ି ଦଳ ରହିକି ମୋର ୱାର୍ଡ଼ରେ ଛକରେ ସବୁ ନବୀନ ବାବୁ ବିଷୟରେ ମୁଁ ବାନା ଉଡ଼େଇଛି। ନବୀନ ବାବୁ ହାତ ମୁଠା ଟାଣ କରିବି ନା ଦଳରେ ବିରୋଧ ହେବି କି ସାରେ, ମୁଁ ସ୍ୱାଧୀନ ପ୍ରାର୍ଥୀରେ ପକେଇଦେଲି କରିବା, ମୁଁ ସହଯୋଗ କଲି। ଆଉ ମୁଁ ନହେଲେ ମୁଁ ଇଏ ବିକିଟା କରିଥାନ୍ତି କି? ଆଉ ମୁଁ ସହଯୋଗ କଲି।
ଆପଣ
ଦଳରେ ରହିବି, ଦଳରେ ରହି ଦଳକୁ କେବେ ହେଲେ ଇଏ କରିବିନି। ମୁଁ ନବୀନ ବାବୁର ହାତ ମୁଠାକୁ ଟାଣ କରିକି ନବୀନ ବାବୁ, ନବୀନ ସରକାରର ଇଏରେ ରହିବି।
ମୁଁ ରିକ୍ୱେଷ୍ଟ କରିବା ଯୋଗୁଁ ମୋ ଭଉଣୀ, ବଡ଼ ଭଉଣୀ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି ଆଉ ନବୀନ ବାବୁ ତାଙ୍କ ହାତ ମୁଠା ମଧ୍ୟ ଟାଣ କରିଛନ୍ତି। କାରଣ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ଯୋଗୁଁ ମୋର ମଧ୍ୟ ଆଜି 13 ନମ୍ବର ୱାର୍ଡ଼ ଆଜି ମଜବୁତ ହୋଇଛି ବିଜେଡ଼ିର। ଓ ସେଥିପାଇଁ ମୋ ନାନୀକି ଧନ୍ୟବାଦ ଦେଉଛି। ଆଉ ଦୁଇ ଜଣ ପକେଇଛନ୍ତି ବିଜେପିର, ଆ ପରେ ଜଣେ ପକେଇଛି।
ଠିକ୍ ଅଛି।
ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ମାନି ଏବଂ ସିଏ ବି ହୃଦବୋଧ କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରାର୍ଥୀପତ୍ର ଯାହାକୁ ଆମ ଦଣ୍ଡପାଣି ନାୟକକୁ ଦିଆଯାଇଛି, ସିଏ ବି ତାଙ୍କ ଭାଇ ହେବେ। କିନ୍ତୁ ଯେହେତୁ ସିଏ ସେଇଠି ଇଚ୍ଛୁକ ପ୍ରାର୍ଥୀ ଥିଲେ, ତାଙ୍କ ମନରେ କିଛି ଦୁଃଖ ଥିଲା ଏବଂ ଇମୋସନାଲି ସେ ପ୍ରାର୍ଥୀପତ୍ର ଦାଖଲ କରିଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେଖିଲେ ଯେ ଏଥିରେ ବିଜୁ ଜନତା ଦଳର, ବିଜୁ ଜନତା ପରିବାରର ଅସୁବିଧା ହେଉଛି। ତାକୁ ହୃଦବୋଧ କରି ଆଜି ଜ୍ୟୋତି ସୁବୁଦ୍ଧି ଅପା, ଆମର ନାନୀ, ତାକୁ ୱିଡ୍ର କରିଛନ୍ତି। ସେଥିପାଇଁ ମୁଁ ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ନାନୀଙ୍କ ନେତୃତ୍ୱରେ ସେ ଆଖପାଖ ଦୁଇ ତିନିଟି ୱାର୍ଡ଼ ତାଙ୍କର ପ୍ରଭାବ ରହିଛି, ସେ ସବୁ ବିଜୁ ଜନତା ଦଳ ସଦସ୍ୟମାନେ ସାହାଯ୍ୟ କରିବେ ଏବଂ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ଆମେ ଫଳାଫଳ ଅତିରୁ ଅତି ଭଲ କରିବୁ।
ବ୍ରହ୍ମପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ନାୟକଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।